ସମ୍ବଲପୁର ତପସ୍ପିନୀ ପ୍ରେକ୍ଷାଳୟନେ ଆୟୋଜନ କରାଯାଇଛି ଜିଲ୍ଲା ସ୍ତରୀୟ ପୋଷଣ ପାଳନ ଉତ୍ସବ, ଯେନ୍ଠାନେ କି ଅଙ୍ଗନବାଡ଼ି କର୍ମୀ, ତାର୍ ସାଙ୍ଗେ ସାଙ୍ଗେ SSG ମା ଆରୁ ଗର୍ଭବତୀ ପ୍ରସୂତି ମହିଳା, ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍, ସେମାନେ ଆସିଛନ୍ ଆର୍ ଏନ ସାମିଲ ହେଇଛନ୍। ମା ମାନେ କେନ୍ତା ତାଙ୍କର୍ ଛୁଆର ଆର୍ ତାଙ୍କର୍ ନିଜର ଯତନ ନେଇପାରବେ, କାଣା ଖାଦ୍ୟ ଖାଇବେ, ସେସବୁ ଗୁଡ଼ା ଏଠାନେ ଭଲ୍ କରି ବୁଝା ହେଇଛେ। ବିଭିନ୍ନ ଷ୍ଟଲ୍ ମାନେ ବି ଲାଗିଛେ। ତ କାଣା କହୁଛନ୍ ଇ ବାବଦେ ମା ମାନେ, ତାର୍ ସାଙ୍ଗେ ସାଙ୍ଗେ ଅଙ୍ଗନବାଡ଼ି କର୍ମୀ ମାନେ, ଦେଖୁନି ଭିନ୍ନ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆମେ ଯେନ୍ଟା ୱେଷ୍ଟ ଜିନିଷ୍ ସେଥିରେ ଆମେ ସାମାନ ମାନେ ବନେଇଛୁଁ, ଯେନ୍ଟାକି ସେନେ ଗୋଟେ ସୀସାକେ କଟରା ହେଇଛେ ଆଉ ଗୋଟେ ଡ୍ରଇଂ ସିଟ୍ରେ ବନା ହେଇଛେ, ଗଛ ବନା ହେଇଛେ, ତାପରେ ପ୍ରଜାପତି ମାନେ ବନା ହେଇଛେ। ଆଉ ଏଇଟା ଆମର ହେଲ୍ଥ, ତାପରେ କେନ୍ଟା ହେଲ୍ଥ ଫୁଡ଼୍, କେନ୍ଟା ଅନହେଲ୍ଥି ଫୁଡ଼୍ଟା, ସେ ସବୁ ବନା ହେଇଛେ। ICDSର 6ଟା ସେବା ଅଛେ, ଆମର ICDS logo ଅଛେ, ଆମର ଜାତୀୟ ପତାକା ଅଛେ, ଆଉ ସେଆଡ଼େ ଆମର ସେଭ୍ ୱାଟର୍ ସେଭ୍ ଲାଇଫ୍ ବିଷୟରେ ଅଛେ। ତାପରେ 12ଟା ଥିମ୍ ଅଛେ, ଆଉ ଇଆଡ଼େ ଖେଳନା ଜିନିଷ୍ ମାନେ ସବୁ ଅଛେ। ଆମେ ମାନେ ଏଇଟା ବାର୍ତ୍ତା ଦେମୁ କି ଯେ ଯେନ୍ ଜିନିଷଟା ୱେଷ୍ଟ ହେଇକିରା ଆମେ ପକେଇ ଦଉଛୁଁ, ସେ ଜିନିଷଟାକେ ଆମେ ନି ପକେଇକିରା ଆମେ ଯଦି ନିଜେ ମେହନତ କରିକିରା ବନାମା, ଆଗ୍କେ ସେଟା ଆଉ ଛୁଆ ଦେଖିକିରା ବି ବନାବେ। ଗୁଟେ ତାର୍ମାନେ ଜଣକର୍ ଜିନିଷ୍ ନୁ ଦୁଇ ଜଣକେ ଯିବା, ଦୁଇ ଜଣକର୍ ନୁ ଚାରି ଜଣକେ ହେଇକିରା, ତାର୍ମାନେ ହେନ୍ତା ହେଇକିରା ବହୁତ ଜଣ କରିପାରବେ ସେ ଜିନିଷଟା, ଯେନ୍ଟାକି ୱେଷ୍ଟ ଜିନିଷଟା ଆମେ ପକେଇ ଦଉଛୁଁ ଯେ ଲାଷ୍ଟନେ ନି ପକାଉଁ। ବେଶୀ ପେପର୍ କଟିଂନୁ ବନିଛେ, ଚାଉଲ୍ନୁ ବନିଛେ, ଆଉ ସୀସାରୁ ବନିଛେ, ନ୍ୟୁଜ୍ ପେପର୍ରୁ ବନିଛେ, ସୋର୍ରୁ ବନିଛେ। ଯେନ୍ ଜିନିଷଟା କି ୱେଷ୍ଟ ହେଇକିରା ଆମେ ବାହାରେ ପକେଇ ଦଉଛୁଁ, ଇ ସବୁ ୱେଷ୍ଟ ଜିନିଷ୍କେ ଆମେ ବନାମା ହେଲେ ସ୍ୱଚ୍ଛ ଭାରତ ମୁକ୍ତ କରିପାରମା।
ଆଜ୍ଞା, ଆଜି ତ ଆମର ଏଇଟା ପୋଷଣ ଦିବସର ଲାଷ୍ଟ ଦିନ ଏ। ଆଉ ଆଜି ଆମର ବେଶୀକିରି ମାଣ୍ଡିଆ ଉପରେ ବେଶୀ ନେଇକିନା ଆସିଥିଲୁ, ଯେନ୍ଟାକି ସମସ୍ତେ ଖାଇଲେ ଭଲ୍ ହେବା। ସେଟା କ୍ୟାଲସିୟମ୍ ପ୍ରଡ଼କ୍ଟ ଏ। ଗର୍ଭବତୀ ମାକେ ବି ଦରକାର, ଛୁଆକେ ବି ଦରକାର, ବୁଢ଼ାକେ ବି ଦରକାର, ସମସ୍ତଙ୍କୁ ସେ କ୍ୟାଲସିୟମ୍ ପ୍ରଡ଼କ୍ଟ ଦରକାର ଅଛେ। ଆଉ ଏଇଟା ମାନେ ବିଭିନ୍ନ ପ୍ରକାର କେନ୍ତିକିରି ବନାବେ, ସେଟା ଆଜି ଆମେ ସମସ୍ତଙ୍କୁ ଶିଖେଇଛୁ, ଦେଖଉଛୁ ଆଉ ସଚେତନା କରୁଛୁ କି ଏଇଟା ନିହାତି ଭାବେ ସମସ୍ତେ ବ୍ୟବହାର କରୁନ୍। ଆଉ ଯେହେତୁ ଇଟା ଆମର 2023ଟା ମାଣ୍ଡିଆ ବର୍ଷ ଉପରେ ଆମର ସରକାର ଏଟାକେ ଘୋଷଣା କରିଛନ୍, ସେଥିର୍ଲାଗି ଆମେ ମାଣ୍ଡିଆ ଉପରେ ବେଶୀ ଟିକେ ଧ୍ୟାନ ଦେଇକିନା ସବୁ କାମ କରୁଛୁ। ଆର୍ ମାଣ୍ଡିଆଟା ଏତେ ମାନେ ସହଜରେ ମିଲି ପାରୁଛେ ସବୁଆଡ଼େ, ଆଉ ସମସ୍ତେ ଏଇଟା କରିକିରି ଖାଇପାରବେ। ବହୁତ ମାନେ କମ୍ ଟାଇମ୍ରେ ବହୁତ ବଢ଼ିଆ ଜିନିଷ ହେଉଛେ, ଆଉ ଭରପୁର ଭାବେ ଏଥିରେ ଫାଇବର ବି ଅଛେ ଆଉ କ୍ୟାଲସିୟମ୍ ବି ଅଛେ। ସେଥିଲାଗି ନିହାତି ସମସ୍ତଙ୍କର ଲାଗି ଏଇଟା ଦରକାର।
ଆଉ ଆଜି ହେଉଛି ଷଷ୍ଠ ସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାହ ଆମେ ସମ୍ବଲପୁର ଜିଲ୍ଲା ସ୍ତରୀୟ ଆମେ କରୁଛୁ। ଆଉ ଏଇ ଆଜିର ଏଇ କାର୍ଯ୍ୟକ୍ରମରେ ଆମର ପାର୍ଟିସିପେଣ୍ଟସ୍ ଅଛନ୍ତି, ଗର୍ଭବତୀ ମା ମାନେ ଅଛନ୍ତି, ପ୍ରସୂତି ମା ଅଛନ୍ତି, କିଶୋରୀ ବାଳିକା ଅଛନ୍ତି ଏବଂ SHG ମା ମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏଇମାନଙ୍କୁ ନେଇ ଆମେ କାମ କରୁଛୁ, ତଥା ଜିଲ୍ଲାସ୍ତରୀୟ ଅଧିକାରୀମାନେ ବି ଆମ ସହିତ ଅଛନ୍ତି। ଆମେ ଆଜି ଏଇ କାର୍ଯ୍ୟକ୍ରମରେ 6-7ଟି ଷ୍ଟଲ୍ ଆମେ ଲଗେଇଛୁ। ଆଉ ସେ ଷ୍ଟଲ୍ରେ ଆମେ ପ୍ରଥମ ଷ୍ଟଲ୍ରେ ଆମେ କରିଛୁ ସବୁ ମାଆମାନଙ୍କର ଏନିମିଆ କେତେ ରହୁଛି, ଏନିମିକ୍ କେତେ ରହୁଛି, ତାଙ୍କର ମାନେ ଆମର ହିମୋଗ୍ଲୋବିନ୍ ପରିମାଣ କେତେ ରହୁଛି, ସ୍ୱାସ୍ଥ୍ୟ ତାଙ୍କର ଠିକ୍ ଅଛି ନା ନାହିଁ ଜାଣିବା ପାଇଁ। ଛୁଆମାନଙ୍କୁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କର ହାଇଟ୍ ଆଉ ୱେଟ୍ ନେଉଛୁ, ସେଥିଲାଗି ତାର ମେସିନ୍ ସବୁ କ'ଣ ବ୍ୟବହାର କରାଯାଉଛି ଏବଂ କିପରି ଭାବରେ ଅଙ୍ଗନବାଡ଼ି କେନ୍ଦ୍ରରେ କରାଯାଉଛି ତା ମଧ୍ୟ ଆମେ ଦେଖାଉଛୁ ଲୋକଙ୍କୁ। ଖାଦ୍ୟ ଉପରେ ଆମେ ଡେମନଷ୍ଟ୍ରେସନ୍ କରେଇଛୁ, ରେସିପି, ବିଭିନ୍ନ ପ୍ରକାର ପୋଷକଯୁକ୍ତ ଖାଦ୍ୟ କିପରି ମାଆମାନେ ପାଇପାରିବେ ତା ବିଷୟରେ ଆମେ ଜଣାଉଛୁ ଲୋକଙ୍କୁ। ବର୍ଜ୍ୟବସ୍ତୁ ଯାହାକି ଆମର କାର୍ଯ୍ୟରେ ଆସେ ନାହିଁ, ତାକୁ ଆମେ ବ୍ୟବହାର କରି କିପରି ଷ୍ଟଲ୍ରେ ଖେଳନା ମାନେ ସବୁ ତିଆରି କରୁଛୁ ଅଙ୍ଗନବାଡ଼ି କେନ୍ଦ୍ରରେ, ତା ଉପରେ ମଧ୍ୟ ଆମେ ଷ୍ଟଲ୍ କରିଛୁ। ତେଣୁ ଏସବୁ ବିଷୟରେ ଯଦି ମାଆମାନେ ଶିଶୁମାନେ ଜାଣନ୍ତି, ତାହେଲେ ମାଆମାନେ ପର୍ଟିକୁଲାରଲି ଜାଣିଲେ ତାଙ୍କ ଶିଶୁମାନଙ୍କ ଦ୍ୱାରା କରେଇବେ ଏବଂ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଜିଲ୍ଲା ସ୍ତରୀୟ ପୋଷଣ ମାସ ଉତ୍ସବ ପାଳନ କରାଯାଇଛି ସମ୍ବଲପୁର ତପସ୍ପିନୀ ପ୍ରେକ୍ଷାଳୟନେ। ନିହାତି ଭାବେ ମା ମାନେ ତାଙ୍କର ଆଉ ତାଙ୍କର ଛୁଆର ଯତ୍ନ ନେବା ଜରୁରୀ। ତ ତାଙ୍କୁ କେନ୍ତା ମାଣ୍ଡିଆନୁ ବିଭିନ୍ନ ଖାଦ୍ୟମାନେ ବନେଇକରି ଖାଇପାରିବେ ସେମାନେ, ସେସବୁ ଗୁଡ଼ା ବିଷୟରେ ତାଙ୍କୁ ବହୁତ ବଢ଼ିଆ ହିସାବରେ ତାଲିମ ଦିଆଯାଇଛି। ଆରୁ କେନ୍ତା ୱେଷ୍ଟ ପ୍ରଡ଼କ୍ଟରୁ ମାନେ କାଗଜ ମାନଙ୍କନୁ ବି ଭଲ୍ ଭଲ୍ ଜିନିଷ୍ ମାନେ ଖେଳନା ମାନେ ବନାଯାଇ ପାରବା, ସେସବୁ ଗୁଡ଼ା ବି ଦେଖାଯାଇଛି ଏଠାନେ। ଜୁହାର।